ରାଉରକେଲାରେ ମିଳିଛି ଟେରର ଲିଙ୍କ। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀଙ୍କ ପରିଚୟ ମିଳିଛି। ସେମାନେ ହେଲେ ମେହବୁବ ଖାନ, ଜକିର ଖାନ, ଅମଜାଦ ଖାନ ଓ ସଲିକ। ଏହାସହ ମେହବୁବ ଖାନଙ୍କ ମା ନଜମା ବିବିଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି ଏବଂ 7ଟି ବନ୍ଧୁକ ଜବତ କରିଛି। ଏମାନେ 2013ରେ ମଧ୍ୟପ୍ରଦେଶର ଖଣ୍ଡୱା ଜେଲ୍ ଭାଙ୍ଗି ଫେରାର ହୋଇଯାଇଥିଲେ। 2015ରେ ତେଲେଙ୍ଗାନାର ଏକ ବ୍ୟାଙ୍କରୁ 48 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ସେତେବେଳେ ଗୁଳି ବିନିମୟରେ 2 ଜଣ ତେଲେଙ୍ଗାନା ପୋଲିସ ଓ ଜଣେ ମଧ୍ୟପ୍ରଦେଶ ପୋଲିସ ନିଜର ପ୍ରାଣ ହରାଇଥିଲେ। ଜଣେ ଆତଙ୍କବାଦୀ ଯାହାର ନାଁ ହେଉଛି ମେହବୁବ ଖାନ, ମେହବୁବ ଖାନ ଯିଏ ଅଛନ୍ତି, ତେବେ 10 ଲକ୍ଷ ଟଙ୍କାର ପୁରସ୍କାର ତାଙ୍କ ପାଇଁ ଘୋଷଣା କରିଥିଲା ଏନ୍ଆଇଏ। ମଧ୍ୟପ୍ରଦେଶର ଖଣ୍ଡୱାର ହେଉଛନ୍ତି ମେହବୁବ। ବିଜନୋର ବମ୍ ବ୍ଲାଷ୍ଟରେ ୟାଙ୍କର ସମ୍ପୃକ୍ତି ଥିଲା ଏବଂ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ମେହବୁବ ଖାଁ ଓରଫ ଗୁଡ୍ଡୁ ମଧ୍ୟପ୍ରଦେଶର ଖଣ୍ଡୱାର ସ୍ଥାୟୀ ବାସିନ୍ଦା ହେଉଛନ୍ତି ଯିଏ ରହିଛନ୍ତି ଏବଂ ବିଜନୋର ବମ୍ ବ୍ଲାଷ୍ଟ ଘଟଣାର ମୋଷ୍ଟ ୱାଣ୍ଟେଡ୍ ହେଉଛନ୍ତି ଗୁଡ୍ଡୁ। 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ମେହବୁବ ଖାଁ ଓରଫ ଗୁଡ୍ଡୁ, ମଧ୍ୟପ୍ରଦେଶର ଖଣ୍ଡୱାର ମେହବୁବ, ତାଙ୍କ ନାଁରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଏନ୍ଆଇଏ। ବିଜନୋର ବମ୍ ବ୍ଲାଷ୍ଟ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିଲା ମେହବୁବ। ଅମଜାଦ ଖାନ, ସେ ମଧ୍ୟ ବିଜନୋର ବମ୍ ବ୍ଲାଷ୍ଟ ଘଟଣାର ମୋଷ୍ଟ ୱାଣ୍ଟେଡ୍। ଅମଜାଦ ଖାନ ଓରଫ ଦାଉଦ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ଏନ୍ଆଇଏ। ୟାଙ୍କୁ ଧରିବା ପାଇଁ ମଧ୍ୟ ଅମଜାଦ ଖାନ ଓରଫ ଦାଉଦ, ଅମଜାଦର ବୟସ ହେଉଛି 27 ବର୍ଷ। ବିଜନୋର ବମ୍ ବ୍ଲାଷ୍ଟ ଘଟଣାର ମୋଷ୍ଟ ୱାଣ୍ଟେଡ୍ ହେଉଛନ୍ତି ଅମଜାଦ ଖାନ। 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ୟାଙ୍କ ନାଁରେ ଏନ୍ଆଇଏ। ଅମଜାଦ ଖାନ ଓରଫ ଦାଉଦ, ମଧ୍ୟପ୍ରଦେଶର ଖଣ୍ଡୱାର ହେଉଛନ୍ତି ଅମଜାଦ। 10 ଲକ୍ଷ ଟଙ୍କାର ଏନ୍ଆଇଏ ତାଙ୍କ ନାଁରେ ମଧ୍ୟ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ବିଜନୋରର ମୋଷ୍ଟ ୱାଣ୍ଟେଡ୍ ହେଉଛନ୍ତି ଅମଜାଦ ଖାନ। ସେ ବମ୍ ବ୍ଲାଷ୍ଟରେ ସମ୍ପୃକ୍ତି ଥିଲା ଅମଜାଦ ଖାନଙ୍କର। ଅମଜାଦ ଖାନ ଓରଫ ଦାଉଦ, ଅମଜାଦ ଖାନ ଓରଫ ଦାଉଦ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ୟାଙ୍କ ନାଁରେ ଏନ୍ଆଇଏ। ମଧ୍ୟପ୍ରଦେଶର ଖଣ୍ଡୱାର ଅମଜାଦ ହେଉଛନ୍ତି ସ୍ଥାୟୀ ବାସିନ୍ଦା ଏବଂ ବିଜନୋର ବମ୍ ବ୍ଲାଷ୍ଟ ଘଟଣାର ମୋଷ୍ଟ ୱାଣ୍ଟେଡ୍ ହେଉଛନ୍ତି ଦାଉଦ। ତେବେ ଜାକିର ଖାନ ଓରଫ ସାଦିକ, ବୟସ ହେଉଛି ତାଙ୍କର 32 ବର୍ଷ, ଘର ତାଙ୍କର ମଧ୍ୟ ମଧ୍ୟପ୍ରଦେଶର ଖଣ୍ଡୱାରେ। ଜାକିର ଖାନଙ୍କର ୟାଙ୍କୁ ମଧ୍ୟ ଧରିବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା। ଜାକିର ଖାନ ଓରଫ ସାଦିକ, ବୟସ 32 ବର୍ଷ, ରଙ୍ଗ କଳା, ଉଚ୍ଚତା 5 ଫୁଟ 5 ଇଞ୍ଚ, ତାଙ୍କର ଘର ହେଉଛି ମଧ୍ୟପ୍ରଦେଶର ଖଣ୍ଡୱାରେ। ୟାଙ୍କୁ ଧରିବା ପାଇଁ ମଧ୍ୟ ଏନ୍ଆଇଏ 10 ଲକ୍ଷ ଟଙ୍କାର ରାଶି ଘୋଷଣା କରିଥିଲା। ବୟସ ହେଉଛି ତାଙ୍କର 32 ବର୍ଷ। ଜାକିର ଖାନ ଓରଫ ସାଦିକ, ସେ ମଧ୍ୟ ମଧ୍ୟପ୍ରଦେଶର ବାସିନ୍ଦା, ଖଣ୍ଡୱାର ବାସିନ୍ଦା ଏବଂ ତାଙ୍କର ମଧ୍ୟ ଏହି ବମ୍ ବ୍ଲାଷ୍ଟରେ ସମ୍ପୃକ୍ତି ରହିଛି। ଏନ୍ଆଇଏ ତାଙ୍କୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ସଲିକ ଓରଫ ସଲୁ, ସଲିଙ୍କ ଘର ହେଉଛି ମଧ୍ୟପ୍ରଦେଶର ଖଣ୍ଡୱାରେ। ଏନ୍ଆଇଏ ପକ୍ଷରୁ ତାଙ୍କ ନାଁରେ ତାଙ୍କୁ ଧରିବା ପାଇଁ ଘୋଷଣା ହୋଇଥିଲା 10 ଲକ୍ଷ ଟଙ୍କା। ସଲିକ ଓରଫ ସଲୁ, ବିଜନୋର ବିସ୍ଫୋରଣ ଘଟଣାରେ ରହିଛି ସଲିଙ୍କର ସମ୍ପୃକ୍ତି। ବୟସ ହେଉଛି 33 ଏବଂ ଉଚ୍ଚତା ହେଉଛି 5 ଫୁଟ 2 ଇଞ୍ଚ। ତାଙ୍କ ଘର ମଧ୍ୟ ମଧ୍ୟପ୍ରଦେଶର। ଏଇ 4 ଜଣ ଯାକ ଯେଉଁ ସନ୍ଦିଗ୍ଧ ଅଛନ୍ତି ସମସ୍ତଙ୍କ ଘର ମଧ୍ୟପ୍ରଦେଶରେ ଏବଂ ତାଙ୍କ ମଧ୍ୟରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। 5 ଜଣ ଆତଙ୍କବାଦୀ ଧରାପଡ଼ିଛନ୍ତି। ସଲିଙ୍କର ମଧ୍ୟ ରହିଛି ବିଜନୋର ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ରହିଛି। ତେବେ ଏନ୍ଆଇଏ ତାଙ୍କୁ ଧରିବା ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ମେହବୁବଙ୍କର ବୟସ ହେଉଛି 27 ବର୍ଷ, ତାଙ୍କ ଘର ମଧ୍ୟ ମଧ୍ୟପ୍ରଦେଶର ଖଣ୍ଡୱାରାରେ। ସେହିପରି ଅମଜାଦ ଖାନ ରହିଛନ୍ତି, ତାଙ୍କ ଘର ମଧ୍ୟ ମଧ୍ୟପ୍ରଦେଶରେ। ଅମଜାଦ ଖାନଙ୍କୁ ମଧ୍ୟ ଧରିବା ପାଇଁ ଏନ୍ଆଇଏ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଅନ୍ୟ ଜଣେ ହେଉଛନ୍ତି ଜାକିର ହୁସେନ, ବୟସ ତାଙ୍କର 32 ବର୍ଷ, ଘର ମଧ୍ୟପ୍ରଦେଶ ଖଣ୍ଡୱାଡ଼ା ଜିଲ୍ଲା ସେଲ୍ଟ୍ୟାକ୍ସ କଲୋନୀରେ। ଜାକିର ଉଚ୍ଚତା ରହିଛି 5 ଫୁଟ 5 ଇଞ୍ଚ। ଜାକିର ଏବଂ ମେହବୁବ ଏବଂ ଅମଜାଦ ଯିଏ ରହିଛନ୍ତି ତାଙ୍କୁ ଧରିବା ପାଇଁ ଏନ୍ଆଇଏ ତରଫରୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ ସମସ୍ତେ ହେଉଛନ୍ତି ମଧ୍ୟପ୍ରଦେଶର ସ୍ଥାୟୀ ବାସିନ୍ଦା। ଆପଣମାନେ ଦେଖୁଛନ୍ତି ସେଇ 4 ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଭିଜୁଆଲ ଯାହା ଏବେ ଓଟିଭିରେ ପ୍ଲେ ହେଉଛି। ଆମେ ଆପଣଙ୍କର ତାଙ୍କର ପରିଚୟ ମଧ୍ୟ ଆପଣଙ୍କୁ ଦଉଥିଲୁ। ଜଣଙ୍କର ନାଁ ହେଉଛି ମେହବୁବ, ଜଣଙ୍କର ନାଁ ହେଉଛି ଅମଜାଦ, ଆଉ ଜଣେ ହେଉଛନ୍ତି ଜକିର ଏବଂ ସଲିକ ମଧ୍ୟ ଅଛନ୍ତି ଏଇ 4 ଜଣଙ୍କ ଭିତରେ। ଆଉ ଜଣେ ମେହବୁବଙ୍କର ମା ମଧ୍ୟ ଧରା ପଡ଼ିଛନ୍ତି।
5 ଜଣ, ଏଇ 4 ଜଣଙ୍କୁ ମିଶେଇ ଆଉ ଜଣେ ମହିଳା ମଧ୍ୟ ଧରାପଡ଼ିଛନ୍ତି। 5 ଜଣ ଆତଙ୍କବାଦୀ ଧରାପଡ଼ିଛନ୍ତି ଗତକାଲି ରାତିରେ ରାଉରକେଲାରୁ। ଏବଂ ଡିଜି ଯାହା ସୂଚନା ଦେଉଥିଲେ, ଏହି 5 ସନ୍ଦିଗ୍ଧ ଆତଙ୍କବାଦୀ 2ରୁ 3 ମାସ ତଳେ ଆସି ରାଉରକେଲାରେ ରହିଥିଲେ, ଜଣଙ୍କ ଘରେ ଭଡ଼ା ରହିଥିଲେ, ନିଜର ପରିଚୟକୁ ଗୋପନ ରଖିଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମିଶିକି ରହୁଥିଲେ। ସେଇ 4 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଭିଜୁଆଲ ଆପଣ ଏବେ ଦେଖିପାରୁଛନ୍ତି ଓଟିଭିରେ। ଆଉ ଜଣେ ମେହବୁବଙ୍କର ମା ରହିଛନ୍ତି, ଯିଏ ମଧ୍ୟ ଗିରଫ ହୋଇଛନ୍ତି।